ବର୍ଷେ କାଳ ଯେଉଁ ସରକାରଙ୍କର ସମୟ କାଳ ଭିତରେ, ସେ ସମୟ ଖଣ୍ଡ ଭିତରେ କୌଣସି ଗୋଟେ ବଡ଼ ଉପଲବ୍ଧି କିଛି ହେଇନି। ଉପଲବ୍ଧି କ'ଣ ହେଇଛି ଯେ ଯେଉଁଭଳି ଭାବରେ ସରକାର ଆସିବାର କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଫୋନି ବାତ୍ୟା ହେଲା, ଫୋନି ବାତ୍ୟାର ଯେଉଁ ରିହାବିଲିଟେସନ୍ ରିକନଷ୍ଟ୍ରକ୍ସନ୍ କାମ ଯେଉଁଟା ସରକାର ଆସିବାର ଗୋଟେ ଆସିବା ପରେ ପ୍ରାଥମିକ ଚ୍ୟାଲେଞ୍ଜ ଥିଲା, ପୁରା ଉପକୂଳ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ତେଣୁକରି ସେଇଟା ଗୋଟେ ପ୍ରାଥମିକ ଚ୍ୟାଲେଞ୍ଜ ଥିଲା। ସରକାର ସେ କଥାଟିକୁ ଠିକ୍ରେ କରିପାରିଲେନି, ଯେଉଁଥିପାଇଁ କି ବିଭିନ୍ନ ଜାଗାରେ ଧରି ନିଅନ୍ତୁ କେଉଁଠି ହିତାଧିକାରୀ ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ସେମାନେ ସହାୟତା ପାଇଲେନି, ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ନୁହନ୍ତି ସେମାନେ ସହାୟତା ପାଇଲେ। କାହାର ଘର ଭଙ୍ଗା ରିପୋର୍ଟ ଗଲା, ଯେଉଁମାନେ ଦଳୀୟ ଆଧାରରେ ବିଜୁ ଜନତା ଦଳକୁ ଭୋଟ ଦେଇନାହାନ୍ତି ତାଙ୍କର କ୍ଷତିଗ୍ରସ୍ତ ତାଲିକାରେ ତାଙ୍କ ନାଁ ଚଢ଼ିଲା ନାହିଁ। ଏଇଭଳିଆ ହେଇକି ଗୁଡ଼ିଏ କଥା ହେଲା, ଯେଉଁ କଥାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରେ, ପୁରୀ ଜିଲ୍ଲାଠୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏ କଥାକୁ ନେଇକି ଆନ୍ଦୋଳନ ବି ଚାଲିଲା, ଲୋକେ ରାସ୍ତା ଉପରେ ବସିଲେ, ବହୁ ଗୁଡ଼ିଏ ଘଟଣା ହେଲା। ରିକନଷ୍ଟ୍ରକ୍ସନ୍ ପାଇଁ ଯେଉଁ ଇଲେକ୍ଟ୍ରିସିଟିର ସପ୍ଲାଇ, ତାକୁ ରିଷ୍ଟୋରେସନ୍ କରିବାକୁ ସରକାରଙ୍କୁ 3-4 ମାସ 5 ମାସ ପାଖାପାଖି ଲାଗିଗଲା ଅନେକ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଲୋକ ଅନ୍ଧାରରେ ବି ରହିଲେ। ତେଣୁକରି ଯେଉଁଭଳି ଭାବରେ ଗୋଟେ ସରକାର ତାର ନୈତିକ ଦାୟିତ୍ୱ ଗୋଟେ ନୂଆ ସରକାର ଆସିବା ପରେ କରାଯାଏ, ସେ କଥାଟିକୁ ରାଜ୍ୟ ସରକାର କରିବାରେ ବିଫଳ ହେଲେ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଅନେକ ଗୁଡ଼ିଏ ସେଥିରେ ଫନ୍ଦି ଫିକର ରାସ୍ତାକୁ ଆସିଲା। ଯେଉଁ କଥା ଧରି ନିଅନ୍ତୁ ଯେମିତି ଅଯୋଗ୍ୟ ହିତାଧିକାରୀ ଅନେକ ସେଥିରେ ପାଇଲେ ଏବଂ ଗୁଡ଼ିଏ ଲୋକଙ୍କର ନାଁ ଚଢ଼ିଲା ନାହିଁ, ଯେଉଁମାନେ କି ବାସ୍ତବରେ ଗରିବ ଲୋକ, ତାଙ୍କର ଚାଳ ଛପର ଘର ଅଛି, ମାଟି ଘର ଅଛି, ସେମାନେ କୁଡ଼ିଆ ଅଛି, ସେମାନେ ନାଁ ଚଢ଼ିଲା ନାହିଁ। ଯାହାଫଳରେ କ'ଣ ହେଲା, ଲୋକେ ସେ କଥାକୁ ନେଇକି ଆନ୍ଦୋଳନ ରାସ୍ତାକୁ ଓହ୍ଲେଇଲେ। ଭାରତୀୟ ଜନତା ପାର୍ଟି ସେ କଥାକୁ ନେଇକି ପୁରା ବିଭିନ୍ନ ସ୍ତରରେ ଆନ୍ଦୋଳନ କରିବାଠୁ ଆରମ୍ଭ କରି କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗଲା ଏବଂ କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ବି ଦେଲୁ ଆମେ ସେ ବାବଦରେ, ଯେଉଁଥିପାଇଁ କି ରାଜ୍ୟ ସରକାର ବାଧ୍ୟ ହେଇକି ଦୁଇଥର ତିନିଥର ସେ କଥାକୁ ସର୍ଭେ କରିବାର ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଫାଇନାଲ ଲିଷ୍ଟ କରିକି ତାକୁ ଯେଉଁ ତାଲିକା ଦେବା କଥା, ସେ କଥା ତାଲିକାକୁ ଏପର୍ଯ୍ୟନ୍ତ ସ୍ୱୟଂ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ତେଣୁକରି ସିଏ ଗୋଟିଏ ଦ୍ୱିତୀୟ ବଡ଼ ଉପଲବ୍ଧି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରଙ୍କର ବିଫଳତା। ତୃତୀୟ ଉପଲବ୍ଧି ହେଉଛି, ଆଜି ତାରିଖରେ ବି 2016 ମସିହାରୁ ଆସିକି 2020 ମସିହା ହେଲାଣି, କିନ୍ତୁ ଆଜି ତାରିଖରେ ବି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ଅନ୍ତର୍ଗତ ଯେଉଁ ଲୋକମାନେ ଅଛନ୍ତି, କାହାକୁ ଆଧାର କାର୍ଡର ବାହାନା ଦେଇକି କାହାକୁ ନାଁକୁ ରାଜନୈତିକ ଦୃଷ୍ଟିକୋଣରୁ କାଟିଛନ୍ତି, କାହାକୁ ଜବରଦସ୍ତ କାର୍ଡ ଇସ୍ୟୁ ହେଇଛି କିନ୍ତୁ କାର୍ଡଟିକୁ ଡିଲର ମାନେ କିମ୍ବା ପଞ୍ଚାୟତର ତାଙ୍କର ଯେଉଁ ସରପଞ୍ଚ ମାନେ ସେମାନେ ତାକୁ ନୋଡାଲ ଅଫିସର ଯେଉଁ ଯୋଗାଣ ସହାୟକ ମାନେ ତାକୁ କାର୍ଡଟିକୁ ଚାପିକି ରଖିଛନ୍ତି ଏବଂ ଦଉନାହାନ୍ତି, ତାଙ୍କୁ ରାସନ ଦଉନାହାନ୍ତି। 8 ମାସ, 9 ମାସ, 10 ମାସ ଲୋକେ ରାସନ ପାଇନାହାନ୍ତି, କିନ୍ତୁ କାର୍ଡ ଇସ୍ୟୁ ହେଇଛି। ଏ ଯେଉଁ ଭୂତ କାର୍ଡର ପ୍ରକ୍ରିୟା, ଇଏ ଭୂତ କାର୍ଡର ପ୍ରକ୍ରିୟା, ଇଏ ହେଉଛି ଦ୍ୱିତୀୟ ଉପଲବ୍ଧି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି 6 ବର୍ଷ 5 ବର୍ଷ ଭିତରେ ସିଧାସଳଖ ଭାବରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଏଠି ଇମ୍ପ୍ଲିମେଣ୍ଟେସନ ସକ୍ସେସଫୁଲି କରିପାରିଲେ ନାହିଁ। ଇଏ ଗୋଟିଏ। ଏ ଯେଉଁ କ୍ରମାଗତ ଭାବରେ ଆଉ କରୋନାର ସଂକ୍ରମଣକୁ ଯେଉଁଭଳି ଭାବରେ ସରକାର ଆଜି ତାରିଖରେ ବି ତାକୁ ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି, ମୁଁ ଭାବୁଛି ଏଥିରେ ଅନେକ ଗୁଡ଼ିଏ ତ୍ରୁଟି ଅଛି, ଯାହାକୁ ସରକାର ଆଜି ବି ନଜର ଦେବାର ଆବଶ୍ୟକତା ଅଛି। ସରକାର ସେ ବାବଦରେ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଏଇ ଯେଉଁ କରୋନା ସଂକ୍ରମଣ ଦୃଷ୍ଟିକୋଣରୁ କେତେ ସରକାର ମନ୍ତ୍ରୀମାନଙ୍କୁ ବି ଇନଭଲ୍ଭ କରିଛନ୍ତି, ସେ କଥା ନିଜେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ତେଣୁକରି କାଗଜ କଲମରେ ଷ୍ଟାଟିଷ୍ଟିକ୍ସ ଦେବାରେ ମନା ନାହିଁ, କିନ୍ତୁ ବାସ୍ତବ ଚିତ୍ର ଯେଉଁ କଥା ମୁଁ କହିଲି, ଯେଉଁ ଦୁଇ ତିନୋଟି ଦିଗ କହିଲି, ଇଏ ହେଉଛି ସରକାରଙ୍କର ଏକ ବାସ୍ତବ ଚିତ୍ର ଏବଂ ସେଇ ଚିତ୍ରକୁ ନେଇକି ଏ ବର୍ଷଟି ସରକାରଙ୍କର ଯାଇଛି। ମୁଁ ଭାବୁଛି ଏ ସରକାର ଏଇ ଯେଉଁ ଚିତ୍ରକୁ ଆଗାମୀ ଦିନରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଲୋକେ ଯେଉଁ ଆକାଂକ୍ଷାରେ ଭୋଟ ତାଙ୍କ ଲୋକ ତାଙ୍କ ଭୋଟଟି ଦେଇଛନ୍ତି, ଯେଉଁ ଲୋକଙ୍କ ଭୋଟ ବିଜୁ ଜନତା ଦଳକୁ ଯାଇଛି, ସେମାନେ ଗୋଟେ ଆକାଂକ୍ଷାରେ ଭୋଟ ଦେଇଛନ୍ତି। ତେଣୁକରି ଆଜି ସରକାରଠୁ ଲୋକଙ୍କର, ସେ ଯେକୌଣସି ଦଳର ସମର୍ଥକ ହଉ, ଯେକୌଣସି ଦଳର କାର୍ଯ୍ୟକର୍ତ୍ତା ହଉ, ସମସ୍ତଙ୍କର ସରକାରଠୁ ଗୋଟେ ଆକାଂକ୍ଷା ଥାଏ। ସେ ଆକାଂକ୍ଷାକୁ ମିଟ୍ କରିବା ପାଇଁ ମୁଁ ଭାବୁଛି ସରକାର ତାଙ୍କର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଜାରି ରଖିବାକୁ ଚେଷ୍ଟା କରିବେ ଏବଂ ଯୋଜନା କରିବେ। ଏଭଳିଆ ସରକାର ଚାଲେ ନାହିଁ ଯେଉଁଭଳିଆ ଭାବରେ ଚାଲିଛି।